ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ରାଇସଲପଦର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିଥିବା ବେଳେ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟକଳାପ ଉପରେ ଉତ୍ତ୍ୟକ୍ତ ଗ୍ରାମବାସୀ। ଅଭିଯୋଗ ମୁତାବକ, ରାଇସଲପଦର ଗ୍ରାମଠାରେ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ 7 ଲକ୍ଷ ଟଙ୍କା ଗ୍ରାମବାସୀ ଖର୍ଚ୍ଚ କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ସମରେନ୍ଦ୍ର ବେହେରା ମାତ୍ର 50,000 ଟଙ୍କା ବିଲ୍ କରିଥିବା ଜାଣିବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଅଭିଯୋଗ କରିଛନ୍ତି। କିଛି ମାସ ପୂର୍ବରୁ ରାଜ୍ୟ ସରକାରଙ୍କ ପୂର୍ବତନ ମୁଖ୍ୟ ସଚିବ ଭିକେ ପାଣ୍ଡିଆନ ବରଗଡ଼ ଗସ୍ତରେ ଆସିଥିବା ବେଳେ ଗ୍ରାମବାସୀ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଲିଖିତ ଆକାରରେ ଜଣାଇଥିଲେ। କିଛିଦିନ ପରେ ରାଜ୍ୟ ସରକାର ଏହି ମନ୍ଦିର କାର୍ଯ୍ୟ ପାଇଁ କିଛି ଅଟକଳ ମୂଲ୍ୟ ପାଇଁ କାର୍ଯ୍ୟାଦେଶ ଦେଇଥିଲେ। କାର୍ଯ୍ୟାଦେଶ ପାଇବା ପରେ ଗ୍ରାମବାସୀ ମନ୍ଦିର କାର୍ଯ୍ୟ ଆଗକୁ ବଢ଼ାଇଥିଲେ। ଅଭିଯୋଗ ଅନୁସାରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କନିଷ୍ଠ ଯନ୍ତ୍ରୀ ସମରେନ୍ଦ୍ର ବେହେରା ମାତ୍ର 50,000 ଟଙ୍କା ବିଲ୍ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବିଲ୍ ନ କରିବାରୁ ମନ୍ଦିର ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଦେଇଥିବା କାର୍ଯ୍ୟାଦେଶକୁ ମଧ୍ୟ ଖାତିର କରୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ସେପଟେ ଏହି ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମଧ୍ୟ ଅଛନ୍ତି। ସ୍ଥାନୀୟ ବିଡିଓଙ୍କୁ ମଧ୍ୟ ଅଭିଯୋଗ କଲେଣି, ହେଲେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବା ଗ୍ରାମବାସୀ କହିଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରାସଲପଦର ରଙ୍ଗମଣି ସାହୁ କହୁଛେ। ଆରୁ ଏଇଟା ମନ୍ଦିର କେ 7 ଲକ୍ଷ ଟଙ୍କା ଦେଇଛୁ ବୋଲିକିରି କହୁଛନ୍। ଆରୁ ସେ ମନ୍ଦିର ରେଡି ପଛେ ସାରିଲା, କେବେ ସେ ମନ୍ଦିରର ପଇସା ପଡିଲା ନାଇଁ। ଅର୍ଜୁନ ସାରଥୀ ବନେଇଛୁ 6 ମାସ ତ, 6 ମାସ ତକ ବନେଇଛୁ, ସେଟା ଅର୍ଜୁନ ସାରଥୀର ବିଲ୍ ନାଇଁ। ଆର୍ ହେଟା କାଣା ବିଲ୍ ହେବାର, ପୁତଲା ଗୁଟେ ବନେଇଛ ବୋଲିକିରି ଆମକୁ କହୁଛନ୍।
କିଏ କହିଲେ?
ଏ ଜେଇ ଆଜ୍ଞା କହିଲେ। ବୋଇଲେ ହେଥିର ଲାଗି କେନ୍ତା ବିଲ୍ ନି ଏଇଟା 6 ମାସ ତକ ଦିନ ହତା ହେଇଯା, ହେତିନ 2 ଲକ୍ଷ ଟଙ୍କା ଫସି ହତା ହେଇଯା, ଆରୁ କେନ୍ତା ନି ଦେବେ ବୋଲିକିରି ଆମେ କହିଲୁ। ଜେଇ ନାଇଁ ନାଇଁ, ମୁଁ ହେଟା କରିପାରିବି ନାଇଁ ବୋଲିକିରି କହିଲି। ଆରୁ ଡାଇରେକ୍ଟ କହିଲି, କହିଲେ ପଇସା ପତ୍ର ଲାଗି କାଣା ଗୁନ୍ଦରୁଛେ କି କାଣା ଲାଞ୍ଚ କୁଚ ମାଗୁଛ କା ବୋଲିକିରି ଆମେ କହିଲୁ। ଆରୁ ବିଲ୍ କେନ୍ତା ନି ପଡବା?
ମୋ ନାଁ ଦୁଲାମଣି ସାହୁ। ଆଉ ମୁଁ ରାସଲପଦର, ପିତା ନାଁ ଦ୍ୱିତୀୟମଣି ସାହୁ।
କାଣା ହେଇଛି?
ଏଇଟା ଆଜ୍ଞା 2 ମାସ ହେଲା ଆସିକି ଲଗେଇଦେଲେ, ବୋର୍ଡଟା ଲଗେଇଦେଲେ। ଏଇଟା ପ୍ରଦର୍ଶନୀ କଲା ପରେ ଆମେ କହିଦେଲା ଘୋଡ଼ି କରି। ଏଥିରେ କିଛି ପଇସା ନାହିଁ କି କୋର୍ଟ ନାହିଁ, କିଛି ନାହିଁ। ଆମେ ହଠାତ୍ କିଛି ସୁଧ ଫୁଦ ଆଣିକିରି ମନ୍ଦିର କଲୁ। ଆଉ ନେପ ଏତିକି ଦିନ ପଇସା ପଡ଼ା, ସେନ୍ତା ଦିନ ପଇସା ବୋଲିକି ବର୍ତ୍ତମାନ ଗୁନ୍ଦଲୁଛ କାହିଁକି? 2 ମାସ ହେଇଗଲାଣି। ଯଦି ନାଇଁ ଦେଇଥିତେ, ନାଇଁ ଦେବା ଥିଲା, ଯଦି ଦେଲେ ଆଶ କରିକି ନିରାଶା କରିବା କାଁ ଦରକାର ଅଛି? ଯଦି ଆପଣ ବଲ୍ ନେଇଥିଲା ତ ନାଇଁ କହିଥିତେ, ଯଦି କହିଲେ ତ ସାଙ୍ଗେ ସାଙ୍ଗେ କରବା କଥା। 2 ମାସ ହେଇଗଲାଣି, ଆମେ ସୁଧ ଫୁଲ ଯେତିକି କାମ କଲୁ ନା, କେତେ ଫୁଟ ନାପ ସେ ନିଜେ ଚଢିକି ନାପି ଦେଖୁନ୍ କେତେ ଫୁଟ ହେଇଛି। ଆମର କଥା ମିଛ ନା ତା କଥା ସତ? ଏନ୍ତା କରି ଘାଟ ଗୁଞ୍ଜେଇକିରି ଆମ କଥା କହିବେ ନାଇଁ ବୁଝିଲେ କାଣା ଏଠି କାରଣ କାଣା କରାଯିବା? ଆପଣ ମଣିଷ ବୁଝିବେ। ପଇସା ଦେବୁ ଆମେ, କାମ କର, ମନ୍ଦିର କାମ କର, ଆମେ ପଇସା ଦେବୁ ବୋଲି ସେ ଡେଟ୍ ଦେଲେ। ସେ ଡେଟ୍ରୁ ଆମର ଫେଲ୍ ମାରିକି 2 ମାସ ହେଲା ଗୁଞ୍ଜେଇ ଦେଇଛନ୍। ସେ ପଇସା ଆମେ ଲୋକ ପାଖ ଆମେ ଚାନ୍ଦା କରିକି ଗାଁରେ ଆମେ ମନ୍ଦିରରେ ସାହାଯ୍ୟ କରି ଚାନ୍ଦା କରିକି ଆମେ ବର୍ତ୍ତମାନ କାମ କରିଦେଇଛୁ। ବର୍ତ୍ତମାନ ସେ ପଇସା ଉଠି ଦେଖାନି।
ନା କରମ ସିଂ ସାହୁ, ରାସଲପଦର। ମନ୍ଦିର ଆମେ ଗାଁବାଲେ ତିଆରି କରିଛୁଁ। ପାନିଆ ନେଇଥିଲେ ବରଗଡ଼, ଆମେ କାଗଜପତ୍ର ଧରିକରି ଯାଇଥିଲୁ। ସେନ ଆମକୁ 5 ଲକ୍ଷ ଟଙ୍କା ପକେଇଦେଲେ। ବୋର୍ଡ ବୁଡ଼ା ସବୁ ଆମେ ତିଆର ହେଲେ, ବୋର୍ଡ ବୁଡ଼ା ସବୁ ତିଆରି କରି ରେଡ଼ି କଲୁ। ଆର୍ ସବୁ କାମ ଆମେ ମନ୍ଦିର ଫଟୋ ଫଟୋ ସବୁ କରିଦେଲୁ। ଆଜ ଦିନ ତ ଆମକୁ 50,000 ଟଙ୍କା ନିଅ ବୋଲିକିରି କହୁଛନ୍। 50,000 ଟଙ୍କା ଆମେ କାଁ କରମୁ ଆଜ୍ଞା? ଆମରଟା ଇହାଦେ 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାନ। ଆମର ଜେଇ ଇହାଦେ
କାଣା କରିବେ?
2000 ଇଥି ଜବାବ 2024ରେ ଆମେ ଦେମୁ।